ପ୍ରଥମେ ଅଙ୍ଗନବାଡ଼ି, ତାପରେ ଗ୍ରାମ ରୋଜଗାର ସେବକ ସଂଘ, ଆଉ ଏବେ ପ୍ରାଥମିକ ଶିକ୍ଷକ ସଂଘ ଏବଂ ଓଡିଶା ଶିକ୍ଷା ସହାୟକ ସଂଘ। ଏମାନେ ଏଠି ବି ସଂଘରେ ଫାଟ। ପୁଣି ସେଇ ଏକା ଧରଣର ସରକାରଙ୍କ ସହିତ ଗୋଟିଏ ଗୋଷ୍ଠୀ ଆଲୋଚନା କରିବା ପରେ ଧର୍ମଘଟ ପ୍ରତ୍ୟାହାର ଘୋଷଣା କରୁଛନ୍ତି। ଅନ୍ୟ ଗୋଷ୍ଠୀ କିନ୍ତୁ ଦାବି ପୂରଣ ଜିଦ୍ରେ ଅଡ଼ି ବସି ଜାରି ରଖିଛନ୍ତି ଧାରଣା।
ଶିକ୍ଷକ ସଂଘରେ ବି ଫାଟ। ପ୍ରାଥମିକ ଶିକ୍ଷକ ସଂଘ ଓ ଓଡିଶା ଶିକ୍ଷା ସହାୟକ ସଂଘର ଧାରଣାରେ ପୂର୍ଣ୍ଣଛେଦ ପଡ଼ିଲା ନାହିଁ। ବିଧାନସଭା ସମ୍ମୁଖରେ ଶିକ୍ଷକଙ୍କ ଧାରଣା ଆଉ ତାପରେ ରାସ୍ତା ଅବରୋଧ। ସରକାରଙ୍କର ନାଲି ଆଖିକୁ ଖାତିର ନକରି ତିନି ଦଫା ଦାବିରେ ଲୋୟର ପିଏମଜିରେ ଧାରଣାରେ ବସିରହିଛନ୍ତି ଶିକ୍ଷକ ଓ ଶିକ୍ଷା ସହାୟକ। ଆଜି ସଂଘର ନେତାମାନେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସକାରାତ୍ମକ ହୋଇଥିବା ଉଭୟ କହିଥିଲେ। ସରକାର ଦାବି ସଂପର୍କରେ ବିଚାର କରିବାକୁ ଆଶ୍ବାସନା ଦେଇଥିଲେ। ଶିକ୍ଷକ ସଂଘ ଏବଂ ଶିକ୍ଷା ସହାୟକଙ୍କର ଦାବି ସଂପର୍କରେ ଆଲୋଚନା ପାଇଁ ନଭେମ୍ବର 13 ଏବଂ 17 ତାରିଖରେ ବୈଠକ ବସିବ। ଏହି କଥାକୁ ଗ୍ରହଣ କରି ସଂଘର ନେତାମାନେ ମଧ୍ୟ କହିଥିଲେ କି ଆନ୍ଦୋଳନକୁ ନଭେମ୍ବର 30 ତାରିଖ ଯାଏଁ ସ୍ଥଗିତ ରଖାଗଲା।
ସର୍ତ୍ତରେ ଆମେ କଥା ହେଇଥିଲୁ, ସେଇ ସର୍ତ୍ତରେ ସେମାନେ ରାଜି ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସେମାନେ they have agreed to go back to their schools. ଏ ପଢ଼ା ବାତାବରଣ ତିଆରି କରି ରଖିବେ ଏବଂ ଏ ଆଲୋଚନା ପାଇଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବେ, ଏଥିପାଇଁ ସେମାନେ ରାଜି ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। They have agreed to withdraw the call of strike.
କହିଛନ୍ତି ଆମେ 30 ନଭେମ୍ବର ସୁଦ୍ଧା 13 ତାରିଖ ଏବଂ 17 ତାରିଖରେ ଯେଉଁ ଆଲୋଚନା ଅଛି, ତା ସହିତ 30 ନଭେମ୍ବର ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଇବୁ, ଯେଉଁଟା ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ କଲେ, ତାକୁ ଆମେ ସ୍ୱାଗତ କରୁଛୁ, ସତ କଥା। କିନ୍ତୁ ବର୍ତ୍ତମାନ ଆମର ଇସି ବୈଠକ ବସିଛି। ଇସି ବୈଠକରେ ଆମେ ନିଷ୍ପତ୍ତି ନେବୁ ଯେ ଆଜି ଆମେ ଏଇ କଥାକୁ ନେଇ ତର୍ଜମା କରିବୁ ଯେ ମନ୍ତ୍ରୀ ଯେଉଁ କହିଛନ୍ତି ଆମେ ଆନ୍ଦୋଳନ ପ୍ରତ୍ୟାହାର କଲୁ, ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଆସିନଥିଲୁ, ଆମେ ମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଆସିଥିଲୁ। ମନ୍ତ୍ରୀ ତରବରିଆ ଭାବେ ଆମକୁ ଯେଉଁ କହିଛନ୍ତି ସଂଘ ରାଜି ହେଇଛି ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ, ସେ କଥା ବର୍ତ୍ତମାନ ଆମର ଇସିରେ ନିଷ୍ପତ୍ତି ହେବ।
ସଂଘର ନେତାମାନେ ଆଲୋଚନା କଲେ, କିନ୍ତୁ ଧାରଣାସ୍ଥଳରେ ଭିନ୍ନ ଚିତ୍ର। ଅନ୍ୟ ଗୋଟେ ଗୋଷ୍ଠୀ ଅଡ଼ି ରହିଛି, ଧାରଣା ପ୍ରତ୍ୟାହାର ହେବନାହିଁ, ଏବେ ମାନେ ଏବେ ଦାବି ପୂରଣ ହେଉ। ତେଣୁ ଧାରଣାସ୍ଥଳରେ ରାସ୍ତା ଅବରୋଧକୁ ଓହ୍ଲାଇଥିଲା ସଂଘ। ଏ ଧାରଣା ମଧ୍ୟ ଅଙ୍ଗନବାଡ଼ି ଏବଂ ଗ୍ରାମ୍ୟ ରୋଜଗାର ସେବକ ସଂଘ ଧାରାରେ ଆଗେଇଥିଲା। ଧାରଣାସ୍ଥଳରେ ପହଞ୍ଚିଥିଲେ ବିଜେପି ନେତା। ଆଉ କାର୍ଯ୍ୟାନୁଷ୍ଠାନ ନେଇ ପୂର୍ବରୁ ଯେଉଁ ଚେତାବନୀ ଦେଇଥିଲେ ସରକାର, ସେଥିରେ ସ୍ୱର ଆହୁରି କଡ଼ା କରିଛନ୍ତି।
ପ୍ରମୁଖ ଦାବି +2 ସିଟି ସ୍କେଲ୍ ଆମକୁ ଦିଆଯାଉ, 2200ରୁ 2800 ଗ୍ରେଡ୍ ପେ କରାଯାଉ, 6 ବର୍ଷ ସର୍ଭିସ ପିରିୟଡ଼କୁ କାଉଣ୍ଟ କରାଯାଉ ଏବଂ ଶିକ୍ଷା ସହାୟକ ଭଳି ଏକ ଭୁଲ ଶିକ୍ଷା ପଦ୍ଧତିକୁ ବଦଳାଯାଇ ଯେମିତି ହାଇସ୍କୁଲରେ କଣ୍ଟ୍ରାକ୍ଟ ଟିଚର ଦିଆଯାଉଛି, ଆମକୁ ସେମିତି କଣ୍ଟ୍ରାକ୍ଚୁଆଲ ଟିଚର ଦିଆଯାଉ।
ଏଠି ଯେଉଁମାନେ ଶିକ୍ଷକ ସମୁଦାୟ ଏଠି ଅଛନ୍ତି ରାଜରାସ୍ତାରେ, ଏମାନେ ଜାଣିବାକୁ ପାଇଲେ ଯେ ଯେଉଁମାନେ ଆଙ୍କର ପ୍ରତିନିଧି ଆକାରରେ ଯାଇଥିଲେ ସେମାନଙ୍କୁ ସରକାର ଚଞ୍ଚକତା କରି ଆଙ୍କ ଭିତରେ ବିଭାଜନ କରିଛନ୍ତି ଏବଂ ଯେଉଁ ଯେଉଁ ବିଷୟକୁ ଆଙ୍କର ପ୍ରତିନିଧି ଦଳ ଯାଇକରି ଆଲୋଚନା କରିଥିଲେ, ଏମାନେ ତାଙ୍କୁ ବରଖାସ୍ତ କରିକିରି ଆଙ୍କର ନୂଆ କମିଟି କରିଛନ୍ତି।
ସମାନ କାମକୁ ସମାନ ଦରମା ଏବଂ ଗ୍ରେଡ୍ ପେ ବୃଦ୍ଧି ଦାବିରେ 50,000ରୁ ଅଧିକ ଶିକ୍ଷକ ଗତକାଲିଠାରୁ ଆନ୍ଦୋଳନରେ ବସିଥିଲେ। ତେବେ ଏ ଆନ୍ଦୋଳନରେ ବି ପଲିଟିକ୍ସ ପଶିଥିବାର ଦେଖାଯାଇଛି। ଭୁବନେଶ୍ୱରରୁ ଯୋଗମାୟା ମିଶ୍ର, ଆଲୋକ ପ୍ରଧାନ ଏବଂ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।